ଆରେ ଜମା ବି ଲାଜ କରନି, ତମେ ତମ ନିଜ ଘରକୁ ଯାଉଛ। ହଁ, ଆସ।
ଏଇ ଏଇ, ତମେ ଏମିତି ବସିଛ କଣ? ଯାଅ, ବାହାରକୁ ଟିକେ ଯାଅ। ଆମ ଝିଅ ପରା ବିଦା ହେଇକି ଯାଉଛି, ତମେ ଟିକେ ଯାଇକି ତାକୁ ବିଦା କରିଦେଇକି ଆସ, ଯାଅ।
ନା, ମୁଁ ଯିବି ନାହିଁ, ମୋଟେ ଯିବି ନାହିଁ। ମୁଁ ଏତେ ମନା କଲା ପରେ ବି ସେ ଘରକୁ ଯାଉଛି। ସେ କ'ଣ ଏତେ ବଡ଼ ହେଇଗଲା ଯେ ଜୀବନର ଏତେ ବଡ଼ ନିଷ୍ପତ୍ତି ସେ ନିଜେ ନିଜେ ନେଇଯାଉଛି? ଭାବିଲାନି ସେ ତା ଜୀବନର ନିଷ୍ପତ୍ତି ନେବା ପାଇଁ ତା ବାପା ମା ଅଛନ୍ତି ବୋଲି।
ଭୁଲି ଯାଅ ସବୁ କଥା। ସିଏ ହଉଛି ଆମ ଝିଅ, ଆଉ ସିଏ ଏବେ ଘରୁ ଗୋଡ଼ କାଢିକି ଯାଉଛି। ଆଉ ଏମିତି ବେଳେ ଆମେ ତା ମୁହଁ ଟିକେ ଚାହିଁବାନି? ଆମ ଝିଅକୁ ଟିକେ ଆଶୀର୍ବାଦ ଦବାନି? ତାକୁ କଣ ଆମେ ଏମିତି ବିଦା କରିଦବା? ଚାଲ ଚାଲ ନା, ତମକୁ ମୋ
ନା, ଦେଖିବିନି, ଦେଖିବିନି ତା ମୁହଁ।
ଜ୍ୟୋତି, ଜ୍ୟୋତି, ତୁ ଯାନି, ଯାନି ସେ ଘରକୁ ଯାନି। ଜ୍ୟୋତି, ମୋ କଥା ମାନ ଝିଅ, ତୁ ରହିଯା। ଜ୍ୟୋତି, ଜ୍ୟୋତି।
ମା, ଚୁପ୍ ହେଇଯା ପ୍ଲିଜ, କାନ୍ଦନି।
ଏ ଜୀବନ, ଜୀବନ, ତୁ ତାକୁ କହ ସେ ଅଟକି ଯାଉ, ସେ ଆମକୁ ଛାଡ଼ି ନ ଯାଉ। କହ ତାକୁ, କହ ତାକୁ। ଜ୍ୟୋତି, ମୋ ଝିଅ, ତୁ ଯାନି ମା, ଯାନି ସେ ଘରକୁ। ଜ୍ୟୋତି।
ସ୍ୱାଗତମ ମୋ ପ୍ରିୟତମା ପତ୍ନୀ, ତମ ପତି ପରମେଶ୍ୱର ତମକୁ ସ୍ୱାଗତ କରୁଛି। ଆସ ଆସ ପ୍ରିୟତମା, ଆସ। ଯଦି ତୁ ଏମିତି ହେଇନଥାନ୍ତୁ, ମୁଁ ଏମିତି ହେଇନଥାନ୍ତି, ତାହେଲେ ଆମ ଲଭ ଷ୍ଟୋରି କ'ଣ ତ ସେଟାକୁ କହନ୍ତି, ହଁ, ହେଟ ଷ୍ଟୋରି ହେଇନଥାନ୍ତା। ଆରେ ପ୍ରିୟତମା, ଆସ ନା, ତତେ ପାଲିଙ୍କି ଅପେକ୍ଷା କରିଛି, ଆ।
ତମେ ଅଛ ଆଉ ମୁଁ ବି ଅଛି। ଯଦି ତମକୁ ଲାଗୁଛି ତମେ ମତେ ତମ ସାଙ୍ଗରେ ଏ ପାଲିଙ୍କିରେ ବସେଇ ତମ ଘରକୁ ନେଇଯାଉଛ ଆଉ ତମ ମୋ ଭିତରେ ଚାଲିଥିବା ଲଢ଼େଇରେ ତମେ ଜିତି ଯାଇଛ, ତାହେଲେ ତମ ଭାବିବା ଭୁଲ। କାହିଁକି ନା ଏ ଖେଳ ଏବେ ଆରମ୍ଭ ହେଲା ରୁଦ୍ରପ୍ରକାଶ ଚୌଧୁରୀ। ତମେ ତମ ସ୍ତ୍ରୀଙ୍କୁ ଘରକୁ ନେଇଯାଉନ, ବରଂ ଏମିତି ଗୋଟେ ସମସ୍ୟାକୁ ଗୃହ ପ୍ରବେଶ କରାଉଛ ନା ସେ ତମକୁ ବଞ୍ଚେଇବାକୁ ଦବ ଆଉ ନା ମରିବାକୁ। ସେ ଦିନକୁ ତମେ ନିଜେ ଭୁଲିବା ପାଇଁ ଚାହିଁବ ଯୋଉଦିନ ବେଦୀ ଉପରେ ବସି ମୋ ହାତ ଧରିଥିଲ, କିନ୍ତୁ ତମେ ଭୁଲି ବି ପାରିବନି।
ଆରେ ତାରି ନାଁ ତ ବିବାହ ବନ୍ଧନ, ମାଇ ଲଭ୍। डोली सजा के रखना, सेहरा सजा के रखना, लेने तुझे गोरी आएंगे तेरे सजना। हैं? ଆରେ ଆସିବ କ'ଣ, ମୁଁ ତ ଆସି ସାରିଛି ପ୍ରିୟତମା। ଚାଲ ଯିବା, ବସିବା।
Rudra, it's enough Rudra, ବନ୍ଦ କର ତୋର ଡ୍ରାମା। ଜ୍ୟୋତି, ଚାଲ ମୋ ସାଙ୍ଗରେ ଚାଲ।
ଚାଲ ଭାଇ। ଆରେ କିଛି ଅସୁବିଧା ନାହିଁ, ସ୍ୱାମୀ ସହିତ ନହେଲେ ନାହିଁ, ଶ୍ୱଶୁର ସାଙ୍ଗରେ ବୋହୂ ଯାଉ ଶାଶୁଘର। ଆରେ ବଜାରେ ବାଜା।
ହ୍ୟାଲୋ ବିକ୍ରମ ଭାଇ, ଏ ଭିଡ଼ିଓ କ୍ଲିପଟା କ'ଣ?
ଭିଡିଓ ଦେଖିକି ହୋସ୍ ଉଡ଼ିଗଲା କିରେ ପପୁ? ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ, ଇଏ ତ ଖାଲି ଗୋଟେ ଟ୍ରେଲର ଥିଲା, ପୁରା ପିକ୍ଚରଟା ତ ମୋ ପାଖରେ ଅଛି।
ବିକ୍ରମ ଭାଇ, ଏସବୁ କ'ଣ?
ଏ ଚୁପ୍ କର। ତୁ ତୋ ଭାଇକୁ ଫସେଇଛୁ, ତାକୁ ଭିତର କରିବାକୁ ତୁ ହିଁ ଚେଷ୍ଟା କରିଲୁ। ମତେ ସବୁ କିଛି ମାଲୁମ ଅଛି ରେ ଶକ୍ତି ବାବୁ।
ତମେ ଏସବୁ କ'ଣ କହୁଛ ବିକ୍ରମ ଭାଇ? ଏସବୁ ସତ ନୁହେଁ।
ବେଶୀ ହୁସିଆର ହେବାକୁ ଚେଷ୍ଟା କରନି ରେ ପପୁ, ସେ ବି ପୁଣି ଏଇ ଦୀପୁ ଭାଇ ସାମ୍ନାରେ। No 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 no, ମୋଟେ ନୁହେଁ। ତୁ ଜାଣିନୁ ରେ ପପୁ, ଇଏ ଦୀପୁ ଭାଇ ଉଡ଼ି ଯାଉଥିବା ଚଢ଼େଇର ପର ବି ଗଣି ନିଏ। ତୁ ତ ମୋ ଆଗରେ ଗୋଟେ ଅସରପା ବି ନୁହେଁ। ଏବେ ମୋ କଥା ମନ ଦେଇକି ଶୁଣ ପପୁ, ମୁଁ ଯେମିତି କହିବି ତତେ ସେମିତି କରିବାକୁ ପଡ଼ିବ, ବୁଝିଲ ଜୁନିୟର ଏମଏଲଏ ବାବୁ? ନହେଲେ ତୋର ସବୁ ଗୁମରଟା ଫିଟେଇ ଦେବି ରେ ଶକ୍ତି ବାବୁ, ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି, ବୁଝିଲ?
ନାଇଁ ବିକ୍ରମ ଭାଇ, ମୁଁ ପାରିବିନି, ଏଟା ପସିବଲ ନୁହେଁ। Please try to understand.
ସବୁ କିଛି ସମ୍ଭବ ରେ ଶକ୍ତି ବାବୁ। ଭାବେ ଭାବେ, ଭଲେ କି ଚିନ୍ତା କର। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଦୀପୁ ଭାଇର କଥା ତତେ ମାନିବାକୁ ପଡ଼ିବ ଶକ୍ତି। ଏ କାମ ତତେ କରିବାକୁ ପଡ଼ିବ ଶକ୍ତି, ବୁଝିପାରିଲୁ ମିଷ୍ଟର ଜୁନିୟର ଏମଏଲଏ ଶକ୍ତି ବାବୁ? ନହେଲେ ଫାଇନାଲି ହାରିବୁ ତୁ, ଫାଇନାଲି ହାରିବୁ ଶକ୍ତି।
ତମମାନେ ଏଇଠି ଅପେକ୍ଷା କରିଥାଅ, ମୁଁ ଆସୁଛି। ମମ୍, ପୂଜା, କୁଆଡ଼େ ଗଲ ସମସ୍ତେ? ଆରେ ବନ୍ଦାପନା ଥାଳି ଧରିକି ତଳକୁ ଆସ। ମମ୍, ଦେଖିବା ଆସ, ମୁଁ ସାଙ୍ଗରେ କାହାକୁ ଧରିକି ଆସିଛି, ଆପଣଙ୍କ ସୁନାନାକି ବୋହୂକୁ। ଟିକେ ଶୀଘ୍ର ଆସନ୍ତୁ ସମସ୍ତେ। ଶଙ୍ଖ ବଜାଅ, ହୁଳହୁଳି ପକାଅ, ତମ ସୁନାନାକି ବୋହୂକୁ ବନ୍ଦାପନା କରିକି ଘର ଭିତରକୁ ନିଅ।
ୟାର ଏତେ ସାହସ, ଇଏ ପୁଣି ଘର ଚଟାଣରେ ପାଦ ରଖିଲା।
ଆଜ।
ମୁଁ ଏକା ଆସିନି ମମ୍, ସାଙ୍ଗରେ ତମ ବୋହୂକୁ ବି ଧରିକି ଆସିଛି।
ତୋ ସାହସ କେମିତି ହେଲା ତାକୁ ଏ ଘରକୁ ନେଇକି ଆସିବା ପାଇଁ?
ଶିବାନୀ, ଜ୍ୟୋତିକୁ ଏ ଘରକୁ ମୁଁ ନେଇକି ଆସିଛି।
ଓ ମାଇ ଗଡ୍, ମମିଲ, ଆପଣ ତ କହିଥିଲେ ଏ ଘର ସହିତ ଏମାନଙ୍କର କୌଣସି ବି ସମ୍ପର୍କ ନାହିଁ, କିନ୍ତୁ ଡାଡ୍ ତ ଏମାନଙ୍କୁ ଆଣି ଦୁଆର ମୁହଁରେ ଛିଡ଼ା କରିଦେଲେ।
ଆରେ ମମ୍, ଚାହିଁଛ କ'ଣ? ଯାଅ, ବନ୍ଦାପନା ଥାଳି ଆଣ, କଳସ ଆଣ, ଚାଉଳ ଆଣ, ବନ୍ଦାପନା କରି ବୋହୂକୁ ଘର ଭିତରକୁ ତ ନିଅ। ମୁଁ ଫିଲ୍ମରେ ଦେଖିଛି, ବୋହୂକୁ ବନ୍ଦାପନା କରିକି ଏମିତି ହିଁ ଘରକୁ ନିଅନ୍ତି।
This is too much. Dad, ଡାଡ୍, ଆପଣ ଏ ଝିଅକୁ ପୁଣି କାହିଁ ଘରକୁ ନେଇକି ଆସିଲେ? ଆପଣ ଭୁଲି ଯାଉଛନ୍ତି କି ଏଇ ଝିଅ ପାଇଁ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ପୋଲିସ ନେଇକି ହାଜତ ରଖିଥିଲା? ଏଇ ଝିଅ ପାଇଁ ଆମ ଘର ଲୋକଙ୍କ ସମସ୍ତଙ୍କର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଗଲା କେବଳ ୟାରି ପାଇଁ। ୟା ପାଇଁ ଆମର କି କି କ୍ଷତି ହେଇଛି ଆପଣ କେମିତି ଭୁଲିଗଲେ ଡାଡ୍?
ହଁ, ସେ ପୋଲିସ ବାଲି ମତେ ବହୁତ ଜୋରରେ ମାରିଥିଲା, ତାକୁ ମୁଁ କେବେ ବି ଭୁଲିବିନି। ସବୁ ଏଇ ଜ୍ୟୋତି ପାଇଁ ହେଇଥିଲା।
ନୋ ନୋ ଡାଡ୍, ଏ ଝିଅ ଘରକୁ ଆସିପାରିବନି, କେବେ ବି ନୁହେଁ।
Shut up! ସେମାନଙ୍କୁ ଏ ଘରକୁ ମୁଁ ଆଣିଛି। ଖାଲି ରୁଦ୍ର ନୁହେଁ, ଜ୍ୟୋତି ବି ଏ ଘରେ ରହିବ। ବୋହୂକୁ ଗୃହ ପ୍ରବେଶ କରିବାର ବ୍ୟବସ୍ଥା କର ପ୍ରୀତି।
ଆଜ୍ଞା ଡାଡ୍, ମୁଁ ଏବେ ବନ୍ଦାପନା ଥାଳି ନେଇ ଆସୁଛି।
ନା, ମୋଟେ ନୁହେଁ। ଏ ଝିଅ ମୋ ଘର ଦୁଆର ମୁହଁ କ୍ରସ୍ କରି କେବେ ବି ମୋ ଘର ଭିତରକୁ ଆସିପାରିବନି। ୟାକୁ ମୁଁ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିପାରିବିନି।
ତୁ ବହୁତ ସୁନ୍ଦର ଦେଖାଯାଉଛୁ ଇତି। ଆଉ କିଛି ସମୟ ପରେ ରୁଦ୍ର ବି ସବୁଦିନ ପାଇଁ ତୋ ନିଜର ହେଇଯିବେ। ହଁ ରାନୀ, କହ। ଆକ୍ଚୁଆଲି ମୁଁ ଟିକେ ବିଜି ଅଛି। ମୋ ରୁଦ୍ରଙ୍କ ପାଇଁ ମୁଁ ନିଜକୁ ସଜାଉଛି। ତାଙ୍କରି ପାଇଁ ମଙ୍ଗଳସୂତ୍ର, ସିନ୍ଦୁର ଆଉ ମୋ ହାତରେ ନାଲି ଚୁଡ଼ି ପିନ୍ଧିଛି ରାନୀ। ଆରେ ବାବା, ମତେ ମୋ ଶ୍ୱଶୁର ଘରକୁ ଯିବାକୁ ପଡ଼ିବ। ମୁଁ କ'ଣ ସଜେଇ ହେବିନି? ହୁଁ?
ତୁ ତୋ ଶ୍ୱଶୁର ଘରକୁ ଯିବା ପାଇଁ ସ୍ୱପ୍ନ ଦେଖୁଥା ଇତି, କିନ୍ତୁ ଏ ସ୍ୱପ୍ନ ତୋର କେବେ ବି ସତ ହବନି। ହଁ ଇତି, ତୋ ଶ୍ୱଶୁର ଘରକୁ ଯିଏ ବୋହୂ ହେଇ ଆସିବା କଥା ସେ ତ ଆସି ସାରିଲାଣି।
ଚୁପ୍ କର, ଏମିତି ବାଜ୍ୟ କଥା କହନି। ସେମିତି କେବେ ବି ହେଇପାରିବନି, କେବେ ବି ନୁହେଁ। ତୁ ଫୋନ୍ ରଖ। ନା ନା ନା, ମୋ ରୁଦ୍ର କେବଳ ମୋର, କେବଳ ମୋର। ମୋ ଛଡ଼ା ରୁଦ୍ରଙ୍କର ସ୍ତ୍ରୀ ଅଲଗା କେହି ବି ହେଇପାରିବେନି, କେହି ବି ନୁହେଁ, କେହି ବି ନୁହେଁ।
ତମର ଇଏ କି ପିଲାଳିଆମି? ମୁଁ କହିଲି ନା, ମୁଁ ତାକୁ ନେଇକି ଆସିଛି। ଆଉ ମୁଁ ନେଇକି ଆସିଛି ମାନେ ତମେ ଭାବିବା ଉଚିତ ଯେ ମୁଁ କିଛି ନା କିଛି ଚିନ୍ତା କରିକି ନେଇକି ଆସିଥିବି। ଦେଖ ଶିବାନୀ, ମୁଁ ବି ତମମାନଙ୍କ ସାଙ୍ଗରେ ହାଜତରେ ଥିଲି। ଯାହା ସବୁ ଘଟଣା ଘଟିଛି ତା ଦେହରେ ମୋର ବି ସମ୍ମାନ ହାନି ହେଇଛି। କିନ୍ତୁ ମୁଁ ଏକଥା ବି ଜାଣିଛି, ଯାହା ସବୁ କିଛି ହେଇଯାଇଛି ସେଥିପାଇଁ ଖାଲି ଜ୍ୟୋତି ଦାୟୀ ନୁହେଁ। ପରିସ୍ଥିତି ଏମିତି ହେଇଗଲା ଯୋଉଥିପାଇଁ ଜ୍ୟୋତି ସେମିତି ଷ୍ଟେପ୍ ନେବାକୁ ବାଧ୍ୟ ହେଇଛି। ଦେଖ ଶିବାନୀ, କାଲି ଯଦି ଆମ ଝିଅ ସାଙ୍ଗରେ ଏମିତି ଘଟଣା ଘଟିଥାନ୍ତା ତାହେଲେ ବାଧ୍ୟ ହେଇକି ଆମେ ବି ପୋଲିସ ଷ୍ଟେସନ ଯାଇଥାନ୍ତେ।
What do you mean? ତାମାନେ ତମର ଆମ ପାଇଁ କିଛି ବି କେୟାର ନାହିଁ, ମୋ କଥାର କିଛି ବି ଭ୍ୟାଲୁ ନାହିଁ? ଠିକ ଅଛି, ଯଦି ଜୀବନ ସାରା ତମକୁ ସପୋର୍ଟ କରିବାର ଫଳ ଏଇଆ, ଯଦି ଜୀବନ ସାରା ତମ କଥାକୁ ମୋ ଧର୍ମ ଭାବିବାର ଫଳ ଏଇଆ, ତାହେଲେ ଠିକ ଅଛି, ମୁଁ ଏ ଘରୁ ଚାଲି ଯାଉଛି।